ଆସନ୍ତାକାଲି ଗଞ୍ଜାମରୁ ମାରାଥନ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କନିସିରେ ଜନସଭାକୁ ସମ୍ବୋଧନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ବି ରହିଛି। ସେହିପରି ଛତ୍ରପୁରରେ ମଧ୍ୟ ଏକ ସଭାରେ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ। ପରେ ଛତ୍ରପୁର ଏନ୍ଏସିରେ ନବୀନଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସହ ହାଇଟେକ୍ ପ୍ରଚାର ପାଇଁ ପୂରା ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେଡି।
ଆସନ୍ତାକାଲି ମାରାଥନ ପ୍ରଚାରକୁ ଓହ୍ଲାଉଛନ୍ତି ନବୀନ। କନିସି ଓ ଛତ୍ରପୁରରେ ଜନସଭାରେ ଉଦ୍ବୋଧନ ଦେବେ। ଏହାସହ ମେଗା ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ହାଇଟେକ୍ ବସ୍ରେ ବସି ନିର୍ବାଚନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ବସ୍ରେ ପ୍ରଚାର ପ୍ରସାର ପାଇଁ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ବ୍ୟବସ୍ଥା। ଏଥିରେ ରୋଡ୍ ଶୋ ପାଇଁ ବି ସବୁ ସୁବିଧା ଉପଲବ୍ଧ।
ଗଞ୍ଜାମର ପ୍ରାଣକେନ୍ଦ୍ର କୁହାଯିବ ବ୍ରହ୍ମପୁର ସହରକୁ, ସିଲ୍କ ସିଟି। ସେଠି ଏଇଟା ଯେହେତୁ ଆର୍ବାନ୍ ବେସ୍ଡ ଏରିଆ, ଆମ ପାଇଁ ଅତି ସୁନ୍ଦର ଭାବରେ ପ୍ରଚାର ପ୍ରସାର ହେଇପାରିବ। ଯେଉଁ ରୋଡ଼ ଶୋର ପ୍ରଚାର ମାଧ୍ୟମରେ ପ୍ରତ୍ୟେକ ଜାଗାରେ ପହଞ୍ଚିବା ପାଇଁ ସୁଯୋଗ ମିଳିବ।
ନିର୍ବାଚନ ପ୍ରଚାର ପାଇଁ ପୁରା ତୟାରରେ ଲାଗି ପଡ଼ିଛି ବିଜେଡି। ଏଥର ହାଇଟେକ୍ ପ୍ରଚାରକୁ ଗୁରୁତ୍ୱ ଦେଉଛି ଦଳ। ବିଜେଡି ସୁପ୍ରିମୋ 3D technology ମାଧ୍ୟମରେ ପ୍ରଚାର କରିବେ। ହାଲୋଗ୍ରାମ ମାଧ୍ୟମରେ ମଧ୍ୟ କ୍ୟାମ୍ପେନିଂ ଆରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଆସିବେ ଏବଂ ସେଥିପାଇଁ ସମସ୍ତେ ବ୍ରହ୍ମପୁରବାସୀ ଉତ୍ସାହିତ ଅଛନ୍ତି, କିଭଳି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀ କ'ଣ ମେସେଜ ଦେବେ ତାହା ଶୁଣିବେ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବା ବେଳେ ଏବେ ସବୁ ଦଳ ପ୍ରଚାର ଉପରେ ଫୋକସ୍ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।